ଭଦ୍ରକରେ ବଢିଚାଲିଛି ଚୋରି। କେଉଁଠି ମନ୍ଦିର ତ ଆଉ କେଉଁଠି ଘରେ ପଶି ଚୋରି କରୁଛନ୍ତି ଚୋର। ଗତକାଲି ଭଣ୍ଡାରିପୋଖରୀରେ ସୁନା ଦୋକାନରୁ ଚୋରି ହୋଇଥିବା ବେଳେ ଭଦ୍ରକ ସହରରେ ଥିବା ଏକ ସ୍କୁଲରୁ ଚୋରି ହୋଇଛି। ସିସି କ୍ୟାମେରାର ତାରକୁ କାଟି ଲୁଟି ନେଇଛନ୍ତି ଲୁଟେରା। ଭଦ୍ରକ ଜିଲ୍ଲା ଆରଡ଼ି ଛକରେ ଥିବା କିଡ୍ସ ସ୍କୁଲରୁ ଗତକାଲି ରାତିରେ ସିସିଟିଭି ତାରକୁ କାଟି କିଛି ଲୁଟେରା ଚୋରି କରିଛନ୍ତି। ସ୍କୁଲର ଝରକା ଭାଙ୍ଗି ଭିତରକୁ ପଶି ବାର୍ଷିକ ଉତ୍ସବ ପାଇଁ ଥିବା 60,000 ଟଙ୍କା ଚୋରି ହୋଇଥିବା ସହିତ ଆହୁରି ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଛି।
କ୍ୟାମେରା କୋଉ କୋଉ ପୋଜିସନରେ ଲାଗିଛି? ରହିଛି ଏଠି ଗୋଟେ ଲାଗିଛି ପଛଆଡ଼େ।
ସେପଟେ ଲାଗିଛି, ସେପଟେ ଲାଗିଛି, ପଛପଟେ ଲାଗିଛି, ସବୁଆଡ଼େ ଲାଗିଛି। ହାର୍ଡ ଡିସ୍କଟା ତ ନେଇଗଲେ, ଆଉ ଆମେ ଜାଣିବୁ କେମିତି? ହାର୍ଡ ଡିସ୍କଟା ସେମାନେ
ମେନ୍ ଜିନିଷଟାକୁ କାଢ଼ିକି ନେଇକି ଯାଏ।
ଆଉ ପୁରା କ୍ୟାମେରାର କନେକ୍ସନକୁ କାଟି ଦେଇଛନ୍ତି।
ଆଜ୍ଞା।
କ୍ୟାମେରାର କନେକ୍ସନ କାଟି ଦେଇଛନ୍ତି, ହାର୍ଡ ଡିସ୍କଟା ନେଇଗଲେ।
ଆଗେ ସେ କ୍ୟାମେରା କନେକ୍ସନଟାକୁ କଟ୍ ମାରିଛି।
ଆଜି ସକାଳୁ ସ୍କୁଲର କେୟାରଟେକର ସ୍କୁଲରେ ଆସି ପହଞ୍ଚିବା ପରେ ଦେଖିଥିଲେ କି ଝରକା ଭଙ୍ଗା ହୋଇଥିବା ସହିତ ସମସ୍ତ ସାମଗ୍ରୀ ଏଣେତେଣେ ପଡ଼ିଛି। ସଙ୍ଗେ ସଙ୍ଗେ ଭଦ୍ରକ ସହରାଞ୍ଚଳ ଥାନାକୁ ଖବର ଦେଇଥିଲେ। ତେବେ ଭଦ୍ରକରେ ଦିନକୁ ଦିନ ବଢୁଥିବା ଚୋରିକୁ ନେଇ ଭୟଭୀତ ଅବସ୍ଥାରେ ରହିଛନ୍ତି ଭଦ୍ରକବାସୀ। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।